ମୁଁ ପୁରା ଟିମ୍ ଫନ୍@ୱର୍କ, ତାଙ୍କର ଯେଉଁ ଫାଉଣ୍ଡର ଅଛନ୍ତି ସୀମା ରେଖା, ଜ୍ୟୋତି ମହାନ୍ତି, ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା, ସାଧୁବାଦ ମଧ୍ୟ ଜଣେଇବି, କାରଣ ଗୋଟେ ନୂଆ ଇନିସିଏଟିଭ୍ ଯେତେବେଳେ ଆରମ୍ଭ କରୁ, ତା ପାଇଁ ବହୁତ ଭୟ ଲାଗେ, ଡର ଲାଗେ। କିନ୍ତୁ ଗୋଟେ ନୂଆ କନସେପ୍ଟ ଆମର ରାଜ୍ୟକୁ ଆଣିଛନ୍ତି। ଗୋଟେ ବ୍ରାଞ୍ଚ ତାଙ୍କର ଭୁବନେଶ୍ୱରରେ ବହୁତ ସକ୍ସେସଫୁଲ୍ ହେଇଛି। ଏଇଟା ଦ୍ୱିତୀୟ ବ୍ରାଞ୍ଚ। ମେନଲି ଖୋଲିଛନ୍ତି କଟକ ଆଉ ଭୁବନେଶ୍ୱରର ଯେଉଁ କ୍ରାଉଡ଼ ଅଛନ୍ତି, ଫ୍ଲୋଟିଂ କ୍ରାଉଡ଼, ଯେଉଁମାନଙ୍କ ଅଫିସ୍ ସ୍ପେସ୍ ଦରକାର, ତାକୁ କେଟର କରିବା ପାଇଁ। ତ ମୋର ପ୍ରାର୍ଥନା ମଧ୍ୟ ରହିବ ଆଣ୍ଡ ଆମେ ସମସ୍ତେ ଚାହିଁବୁ କି ଏଇଭଳି ନୂଆ ଷ୍ଟାର୍ଟଅପ୍ସ, ନୂଆ ବିଜନେସ୍ ଯେଉଁ ଖୋଲୁଛନ୍ତି, ତାଙ୍କର ବହୁତ ସକ୍ସେସଫୁଲ୍ ହଉ ଆଉ ଲୋକଙ୍କର ଯାହା ଏକ୍ସପେକ୍ଟେସନ୍, ସେ ଏକ୍ସପେକ୍ଟେସନ୍ ଅନୁସାରେ ସେମାନେ ସେତିକି ଭଲ ସର୍ଭିସ୍ ବି ପ୍ରୋଭାଇଡ଼ କରନ୍ତୁ ଆଣ୍ଡ ଏଇଟା ବହୁତ ଆଗକୁ ସ୍କେଲ୍ କରୁ।
22 September, we have a first branch in BMC Bhavani Mall. So this Symphony Mall is our second branch in 2.5 years. So we are mainly offering co-working space, shared office space, where we are giving fully furnished office in seat wise. Like you can start your office. Our main targeted audience is mainly startups who are unable to afford big offices in prime location or like this. So we are opening our office in prime location like BMC Bhavani Mall, Symphony Mall, because that everyone can afford open their office in a prime location with a reasonable price. So if you want a office for 3-4 people, then our place is the right place without any investment. So this is the our key ମାନେ key success of our business. So
customer किस तरह का बुकिंग कर सकते हैं?
हम लोग customer mainly our in Bhavani Mall, this is a new center. In BMC Bhavani Mall, our few corporates are also there, like Quick Heal, Samsonite, Aditya Birla, Urban Company, Bajaj, Aditya Birla. So these companies are, but in Symphony Mall also we are looking for that type of corporates. But at the same time, our major customer is our local startup people, जिनको मैं हेल्प कर सकती हूँ अपना ऑफिस ये करने के लिए, क्योंकि भुवनेश्वर में कभी भी आप बिजनेस ओपन करते हैं, आपका ऑफिस कहाँ है पूछते हैं। एक स्मॉल इमीडिएटली स्टार्टअप बिजनेस के लिए एक जगह में सिक्योरिटी डिपॉजिट दे के या इंटीरियर करके ऑफिस करना एक मुश्किल हो जाता है, but in my place you will get everything set, मतलब फर्निश्ड ऑफिस, सेंट्रल एसी के साथ आपका पूरा ये इस हिसाब से हम लोग प्रोवाइड करते हैं।
ଆଜି ଇଏ ନୂଆ ଇନିସିଏଟିଭ୍ ପାଇଁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣେଇବି। ଏଇଠି ଉପସ୍ଥିତ ଅଛନ୍ତି ଫନ୍@ୱର୍କର ଯେ ଫାଉଣ୍ଡର ସୀମା ରେଖା ଆଣ୍ଡ ତାଙ୍କ ସାଙ୍ଗରେ ଜ୍ୟୋତି ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଆଣ୍ଡ ପୁରା team of Fun@Work, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଆଣ୍ଡ ବେଷ୍ଟ ୱିଶେସ୍ ଜଣାଉଛି। ଯେତେବେଳେ ମୋତେ କହିଲେ କି ଏମିତି ଗୋଟେ ନୂଆ କନସେପ୍ଟରେ ଆମେ ଖୋଲିବାକୁ ଚାହୁଁଛୁ ସିମ୍ଫୋନି ମଲ୍ରେ, ମୁଁ ତୁରନ୍ତ ହଁ କହିଦେଲି, କାରଣ ଏଇଭଳି ଯେଉଁ କୋ ୱାର୍କିଂ ସ୍ପେସ୍ର କନସେପ୍ଟଟା ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ, କଟକ ପାଇଁ ନୂଆ। କିନ୍ତୁ ବାହାରେ ଯେଉଁ ମେଟ୍ରୋ ସିଟିଜ୍ ଅଛି, ହାଇଦ୍ରାବାଦ, ବାଙ୍ଗାଲୋର ବଗେରାରେ, ସେଇଠି ବହୁତ ପ୍ରେଭଲେଣ୍ଟ ଏଇଟା, କାରଣ ଯେଉଁମାନେ ବଡ଼ ସ୍ପେସ୍ ଗୁଡ଼ାକ ଅଫୋର୍ଡ଼ କରିପାରନ୍ତି ନାହିଁ। ଆଣ୍ଡ ସ୍ପେଶାଲି ଏ ଯେଉଁ ଲୋକେସନ୍ଟା ଏତେ ଭଲ ଲୋକେସନ୍, କଟକରୁ ମଧ୍ୟ ଯେଉଁ ଷ୍ଟାର୍ଟଅପ୍ସ ମାନେ ଅଛନ୍ତି, ଯେଉଁମାନେ କମ୍ୟୁଟ୍ କରନ୍ତି, ତାଙ୍କର କାମ ଅଛି ଭୁବନେଶ୍ୱରରେ, ସେମାନେ ଚାହାନ୍ତି କି ଆମେ ଗୋଟେ ଅଫିସ୍ ସ୍ପେସ୍ ନେବୁ, ତ ସେଇ ଟାଇପ୍ର କେଟର କରିବା ପାଇଁ ସେଇ ଟାଇପ୍ର କମ୍ପାନିଜ୍କୁ ଏଇଟା ବହୁତ ଭଲ ଇନିସିଏଟିଭ୍। ବହୁତ କମ୍ପିଟେଟିଭ୍ ପ୍ରାଇସ୍ରେ ଯେଉଁ ସ୍ପେସ୍ ଗୁଡ଼ା ସେମାନେ ପାଇପାରିବେ। ତ ତାଙ୍କୁ ବହୁତ ଧନ୍ୟବାଦ, ସାଧୁବାଦ ଜଣେଇବି କି ଏଇଭଳି ଗୋଟେ ରିସ୍କ ଟେକିଂ ବିଜନେସ୍ ଆପେଟାଇଟ୍ ରଖିକି ନୂଆ କନସେପ୍ଟ ସେ ଆଣିଛନ୍ତି ଆମର ଓଡ଼ିଶାକୁ। ଅଲରେଡ଼ି ଗୋଟେ ଭବାନୀ ମଲ୍ରେ ଯେଉଁ ବ୍ରାଞ୍ଚ ଅଛି, ସେଇଟା highly successful branch, huge space ଅଛି। ଏଇଟା ମଧ୍ୟ ତାଙ୍କର ସେକେଣ୍ଡ ଇନିସିଏଟିଭ୍। ତ ଏମିତି ଯେଉଁମାନେ ନୂଆ କିଛି କରିବାକୁ ଚାହାନ୍ତି, ତାଙ୍କୁ ପ୍ରମୋଟ୍ କରିବା ଦରକାର, ତାଙ୍କୁ ଉତ୍ସାହ ଦେବା ଦରକାର, ତାକି ଆମ ରାଜ୍ୟରେ ମଧ୍ୟ ବହୁତ ପିଲା ସେଇ ଅଣ୍ଟରପ୍ରିନିୟରସିପ୍ ସ୍କିଲ୍ସ ନେଇକି ଆଗକୁ ବଢ଼ିପାରିବେ। ରୋଲ୍ ମଡ଼େଲ୍ସ ଦେଖିକି ଏଇଭଳି ସ୍ପେସେସ୍ କି ଏଇଭଳି ନୂଆ ଭାବିପାରିବେ କିଛି ବିଜନେସ୍। ଆଣ୍ଡ ଲୋକମାନଙ୍କୁ ଯେଉଁମାନଙ୍କୁ ବଡ଼ ସ୍ପେସ୍ ଦରକାର ନାହିଁ, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି। ଏଇଠି ଆସିକି ସେମାନେ ଅଫିସ୍ ସ୍ପେସ୍ଟା ୟୁଜ୍ କରିପାରିବେ। Thank you.